ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କଲି। ଏବେ ଆସି ଟାଇମ୍ ହେଲାଣି 9:30। ତ ସବୁ କାମ ବି ସରିଗଲାଣି। ଏବେ ଯିବି ଯାଉଛି ଗାଧୋଇବା ପାଇଁ। ଆଜି ଟିକେ ଲେଟ୍ ହେଇଗଲା ଗାଧୋଇବା ପାଇଁ। ଆଉ ପିହୁ ବି ଏଠି ମା ଯେହେତୁ ନାହାନ୍ତି, ପିହୁ ବଦମାସି ବି ହେଉଛି, ହଇରାଣ କରୁଛି। ଆଉ ନାନୀ ସବୁ ଠାକୁର ପୂଜା କରୁଛନ୍ତି। ସିଏ ଆସିଲେ ନେଇକି ମୁଁ ଯିବି ଗାଧୋଇବା ପାଇଁ। ତ ଦେଖନ୍ତୁ, ପିହୁ ଆଉ ଏଇ ଛୁଆ, ଆମ ଘର ସାମ୍ନା ଯେଉଁ ଛୋଟ ଛୁଆଟା, କୁନି ବେବିଟା, ସିଏ ଆସିଛି। ଏବେ ଠିଆ ହେଉଛି କି ଚାଲି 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 ଛୁଆ। ଏଇଟା ଆମ କୁନି ବେବିଟା। ଏଇଟା କାହା କୁନି ବେବିଟା? ଏଇଟା କାହା କୁନି ବେବିଟା? ତ ଏବେ ଦୁଇ ଜଣକ ଏଇଠି ବଦମାସି ଚଲେଇଛନ୍ତି, ଖେଳୁଛନ୍ତି ସାଙ୍ଗ ହେଇକି ପିହୁ ଆଉ ଇଏ କି ତିତିଲି, ତା ନା ତିତିଲି ମା। ଦେଖୁଥିଲି, ତାକୁ ବଦମାସି ହେଉଥିଲା, ହଇରାଣ କରୁଥିଲା, ତ ତାକୁ ଟିକେ ଆଣିକି ଛାଡ଼ି ଦେଇଛନ୍ତି ଆମ ଘରେ। ଏଠି ପିହୁ ସାଙ୍ଗରେ ଖେଳୁଛି ସିଏ। ଆ ବା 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 ଆ ବା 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 ଆ ବା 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 ତାଇ ତୁ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ଏଇ ତାଲି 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 ତାଲି। ତ ଏଇଠି ତା ଖେଳୁଛି ସିଏ, ତାକୁ ଧରିକିରି ଖେଳୁଥିଲି। ଆଉ ମୁଁ ଯିବି ଏବେ ଗାଧେଇବି, କାମ କିଛି ସରି ହେଇନି। ଆଉ ଛୁଆ ବି ସ୍କୁଲ ପଳେଇଛନ୍ତି। ଆମ ବିକି, ତାକୁ ନେଇ ଛାଡ଼ି ଆସିଛି ସ୍କୁଲରେ। ପୁଣି 12ଟା ବେଳକୁ ଯିବାକୁ ପଡ଼ିବ ଆଣିବା ପାଇଁ। ତ 12ଟା ବେଳେ ଛୁଟି ହେଉଛି ସ୍କୁଲ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିତେ। ଦିନ ସାରା କେମିତି କ'ଣ କଟୁଛି ସବୁ ତ ଦେଖ। I baby, ଯା ଦେଇ ଯା, ଚନ୍ଦ୍ର କାଠ ନେଇ ପଳେଇ ଆସିଛି ଠାକୁର ଘରୁ। ଯା ଯା ଦେଇ ଯା ମାଉ ଯା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆଜି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖେଲୁଛି କି ତା ନାନୀ ସାଙ୍ଗେ ଖେଳ ଖେଳ, ଦୁଇ ଜଣ ସାଙ୍ଗ ହେଇକି ଖେଳ। ଆଇ ତା ହାମ୍ବଡ଼େଇ ପଳେଇଲାଣି। ତାଇ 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 ତାଇ। ଆଉ ଇଏ ବି ହାମ୍ବଡ଼େଇକି ଯାଉଛି ତା ସାଙ୍ଗରେ। ବାଜିବ ଛୁଆ, ଆସ୍ତେ ଆସ୍ତେ। ହଁ, ଦୁଇ ଜଣ ଦୌଡ଼ୁଛନ୍ତି, ଦେଖନ୍ତୁ କେମିତି ବାକ୍ସ ଧରିକି ଠିଆ ହେଉଛନ୍ତି। ଟିଭି ଏଠି ଚଲେଇ ଦେଇଛି, ଟିଭି ବସି ଦେଖୁଥିଲେ। କରୁଛନ୍ତି ଠାକୁର ପୂଜା ଗାଧେଇ ଗୁଧାକି। ମା ନାହାନ୍ତି ଯେହେତୁ, ସିଏ ତାଙ୍କ ପୂଜା କରୁଛନ୍ତି। ତ ଏମାନଙ୍କୁ ମୁଁ ଜଗିଛି। ଆଉ ପାଣି କିରି ପଡ଼ିଛି। ଖେଲ ଖେଲ ଛୁଆ। ଏ ତିତିଲି ମା କାହିଁକି ଛୁଆ ଆସିଗଲି। ଏବେ ନିନାନୀ ଆମେ ମୁଢ଼ି ଖାଇବା। ନିନାନୀ ଝାମ୍ପିକି ସଫା ଦେଇଛନ୍ତି ମୁଣ୍ଡଟା। ମୁଢ଼ି ଆଉ ବାଇଗଣୀ, ମିକ୍ସଚର, ପିଆଜ। ଏବେ ହେଉଛି ଖାଇଦେବା ମୁଢ଼ି। ଏଠି ବାଇଗଣୀ କରିଥିଲି, ବାଇଗଣୀ, ପିଆଜ, ମିକ୍ସଚର ଦେଇ ଖାଇଦେବା। ଆଉ ପିହୁ ତାର ବୁଲତେ ପଡ଼ିଲାଣି। ଖାଇଦେଇକି ପୁଣି ରୋଷେଇ ଷ୍ଟାର୍ଟ କରିବି। ସେଇଠି ଛକରୁ ଛତୁ ଆଣିଥିଲି, ଫୁଟା ଛତୁ, ସେଇଠି କରିବା। ଚାଲ ଖାଇଦେବା ମୁଢ଼ି। ଆସିଗଲି। ଏବେ ନିନାନୀ ଆମେ ମୁଢ଼ି ଖାଇବା। ନିନାନୀ ଝାମ୍ପିକି ସଫା ଦେଇଛନ୍ତି ମୁଣ୍ଡଟା। ମୁଢ଼ି ଆଉ ବାଇଗଣୀ, ମିକ୍ସଚର, ପିଆଜ। ଏବେ ହେଉଛି ଖାଇଦେବା ମୁଢ଼ି। ଏଠି ବାଇଗଣୀ କରିଥିଲି, ବାଇଗଣୀ, ପିଆଜ, ମିକ୍ସଚର ଦେଇ ଖାଇଦେବା। ଆଉ ପିହୁ ତାର ବୁଲତେ ପଡ଼ିଲାଣି। ଖାଇଦେଇକି ପୁଣି ରୋଷେଇ ଷ୍ଟାର୍ଟ କରିବି। ସେଇଠି ଛକରୁ ଛତୁ ଆଣିଥିଲି, ଫୁଟା ଛତୁ, ସେଇଠି କରିବା। ଚାଲ ଖାଇଦେବା ମୁଢ଼ି। ଆସିଗଲା ବାଇଗଣୀ, ପିଆଜ, ମୁଢ଼ି, ଲଙ୍କା, ମିକ୍ସଚର ଡବା ନେଇଯିବା। ମିକ୍ସଚର ଖାଇଦିଅ।
ପଳେଇଲା ଥିଲେ ଖାଇନଥାନ୍ତା, ଦି ତ ଖାଇଥାନ୍ତା।
ପଳେଇଲା ପରା ବୁଲତେ, ସେ ଖାଇବନି। କୁଣ୍ଡୁ ପଳେଇଲା ଥିଲେ ଖାଇଥାନ୍ତା। ସେ ଛୁଆଟା ପଳେଇଲା ନା, ତେଣୁ ସେ ପଳେଇଲା। ଆମ ବାରିପଦା ମାନେ ସକାଳ ଆଗେ ମୁଢ଼ି ଜଳଖିଆ। ମୁଢ଼ି ନହେଲେ ଆମର କିଛି ହେବନି ଆଜ୍ଞା। ଆମର ରୁଟି ଆଉ ରୁଟି ଫୁଟି କିଛି ଚଳିବନି ସକାଳୁ।
ଗୁନୁ ମୁନୁ ଖାସ ମଗେଇଛନ୍ତି ମାଛ କର।
ମାଛ।
ମାମା, ମାଛ କର।
ଆଜି ସୋମବାର ଯେ।
ସେମାନେ କି ଜାଣିଛ?
ଛୁଆ କାଲି କରିଦେବେ, ମଙ୍ଗଳବାର ନହେଲେ ଖାଇବେ।
ହବଡ଼ା।
ଛୁଆ ଆଇଁଷ ଖାଉନା ସେଠି, ମନଟା ହଉଛି ସେଇ ପାଇଁ। ଖାଇଦେ ଆମର। ଦେଖିକି ଦେଖିକି ଖାଇବା।
ମୁଁ କହିଲି ସେମାନଙ୍କ ଲାଗି ଦୁଇଟା ଅଣ୍ଡା ଭାଜି।
ଆଣିଥିଲି କୁଟା ଛତୁ। ଆମ ଛୁଆ ତାଙ୍କର କହିଥିଲେ ଟିକେ ମାଇଁ ଛତୁ ଖାଇବା ବୋଲି, ତ ମୁଁ ଏଠି ଛତୁ ନେଇକି ଆସିଥିଲି। ଦେଖିପାରୁଥିବେ, କଢ଼ି କଢ଼ି ଛତୁ ଗୁଡ଼ା, ଏଗୁଡ଼ା କୁଟା ଛତୁ। ତ ଏଇଗୁଡ଼ା ଟିକେ କରିଦେବି, ସୋରିଷ ଦେଇକି ପତୁଆ କରିଦେବି ଆଳୁ ଦେଇକି, ଆଉ ଭଜା ଗୋଟେ ଭାଜିବି, କୁନ୍ଦୁରି, ପୋଟଳ ଆଉ କ୍ୟାପ୍ସିକମ୍, ପିଆଜ ସବୁ ଦେଇକି ଗୋଟେ ଭଜା ଭାଜିଦେବି। ତ ଏଇଗୁଡ଼ା କରିଦେବି। ଡାଲି ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ବାସ୍ ଆଜି ଏତିକି ରୋଷେଇ। ଛତୁଟା ଟିକେ ବାଛି ବାଛି କାଟିଦେବା। 11ଟା ହେଇଗଲାଣି, ମୁଁ ଛୁଆକୁ ଆଣିବାକୁ ଯିବି 12ଟା ବେଳେ। ତ ଜଲ୍ଦି ଜଲ୍ଦି ସାରିଦେବା ଚାଲନ୍ତୁ କାମ। କେଉଁମାନଙ୍କୁ ଛତୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ତ ଛତୁ ଏଇନା ଆସିନଥିଲା, ବହୁତ ଦିନ ହେଇଗଲାଣି, ତ ଆଜି ଟିକେ ନେଇ ଆସିଲି। ଛୁଆ ଖାଇବେ କହିଲେ, ତାଙ୍କର ମନ ଥିଲା ଖାଇବା ପାଇଁ, ଟିକେ ନେଇ ଆସିଲି। ଆଉ ପରିବା ବି ସେମିତି କିଛି ନାହିଁ, ପରିବା ବି ଆଣିତେ ହେଇଥାନ୍ତା, ତ ମୁଁ ଭାବିଲି ପରିବା ଆଉ ଆଣିବିନି, ଛତୁ ନେଇ ଆସିଲି। ବାପା ତାଙ୍କର ଆସିଲେ ଯିବେ ପରିବା ଆଣିବେ କେବେ, କାଲି ତ ଆସିଯିବେ। ଆଗେ ଟିକେ ଏଗୁଡ଼ାକୁ ହଳଦୀ ଲୁଣ ହଳଦୀ ଦେଇକି ଆଗେ ଟିକେ ମାନେ ଧୋଇ ଦେଇ ଭଲ ଭାବରେ, ତାପରେ ଯାଇକି ପୁରା ଫ୍ରେଶ୍ ଛତୁଟା, ପୁରା କଢ଼ି ଛତୁଟା ପୁରା ଫ୍ରେଶ୍, ଦେଖୁଥିବେ ପୁରା ଫ୍ରେଶ୍ ଅଛି। ଫୁଟା ତା ପାଖରେ ନଥିଲା, ଫୁଟା ସବୁ ବିକ୍ରି ହେଇଯାଇଥିଲା, ସେ ଖାଲି କଢ଼ି କଢ଼ି ନେଇକି ଆସିଥିଲେ। କହିଲେ ଫୁଟା ନାହିଁ, ଯଦି ଏଇଗୁଡ଼ା ନେବ ନିଅ। 250କୁ ନେଲା 90 ଟଙ୍କା। ତ ଆପଣ ଭାବୁଥିବେ ଅଧିକା ନେଇଗଲା ନା ଠିକ୍ ନେଇଗଲା, ମୁଁ ତ ଜାଣିନି। ଆଉ ରେଟ୍ ଏଥର ବଢ଼ିଯାଇଛି, 360 ଟଙ୍କା କିଲୋ ହେଇଗଲାଣି। ଆଉ ଜମା କାଟିଲିନି, ମୁଁ କହିଲି ଟିକେ 10-20 ଟଙ୍କା କାଟନ୍ତୁ, ଜମା କାଟିଲେନି। ତାପରେ ନେଇ ଆସିଲି ଆଉ 250। ତ ମୁଁ କାଟି କୁଟାକି ରେଡ଼ି କରି ତରକାରୀ କଲାବେଳେ ଆପଣଙ୍କୁ ଦେଖେଇବି। ଏଠି ଛତୁ ସବୁ କାଟି ଦେଇଛି ଚୁନ ଚୁନ କରିକି, ଯାଉଛି ଏବେ ତାକୁ ଭାଜିଦେବି ଭଲ ଭାବରେ। ସେଠି ଭାଜି ସାରିଲା ପରେ ଯାଇକି ଯାହା ତରକାରୀ କରିବି। ତ ସୋରିଷ ମସଲା ବି ଅଛି, ଆଳୁ ଦେଇକି ପତୁଆ କରିଦେବି ଭାବୁଛି ଏଟାକୁ। ଆଉ ମସଲା ଦେଇକି କରିବାନି, ପତୁଆ କଲେ ବହୁତ ଟେଷ୍ଟି ଲାଗେ ଆଳୁ ଦେଇକି କଲେ। ତ ଚାଲନ୍ତୁ ଏବେ କଡ଼େଇ ବସେଇଦେବି, ଆରମ୍ଭ କରିବା। ଆଉ ଦେଖନ୍ତୁ, ଏଠି ଛତୁକୁ ଭାଜି ଦେଇଛି ଲାଲ ଲାଲ କରିକି। ଆଉ ଏଠି ଆଳୁ କାଟି ଦେଇଛି, ପିଆଜ ବି କାଟି ଦେଇଛି, ପତୁଆ କରିବି। ଆଉ ଏଠି ଟିକେ ବେସନ ଗୋଳା ବାଇଗଣ କରିଥିଲି, ରହିଗଲା, ଏଗୁଡ଼ା ଟିକେ ପିଆଜ ଦେଇକି ବଡ଼ା କରିଦେବି। ଆଳୁ ସିଝେଇ ଦେଇଛି, ଡାଲି ବି ଛୁଙ୍କି ସାରିଲିଣି। ଆଉ ଚାଲନ୍ତୁ କରିଦିଏ ଜଲ୍ଦି ଜଲ୍ଦି ସାରିଦିଏ, ପୁଣି ଛୁଆକୁ ଆଣିବାକୁ ଟାଇମ୍ ବି ହେଇଗଲାଣି, 11:30 ହେଇଗଲାଣି। ଯିବା। ଆଳୁ ପତୁଆ ମୁଁ କରିଦେଇଛି, ଆଉ କଲାବେଳେ ଦେଖେଇ ପାରିଲିନି, ଛୁଆକୁ ଆଣିବାକୁ ପଳେଇଥିଲି। ତ ଏଠି ଛତୁ ଆଳୁ ପତୁଆ। ଏଠି ଆମ ଦୀପୁ ଆସି ଖାଇବେ, ସେ ଛତୁ ଖାଆନ୍ତିନି, ତାକୁ ଟିକେ ଭଜା ଭାଜି ଦେଇଛି ପିଆଜ ଦେଇକି ଏମିତି। ଆଉ ଏଠି ଆଳୁ ସିଝେଇଛି। ଆଉ ଏଠି ଆମ ପିହୁ ଲାଗି ଛତୁ ଭଜା ରଖିଦେଇଛି, କାହିଁକିନା ରାଗ ଲାଗିବ। ଡାଲି ବି ହେଇଯାଇଛି। ଏଠି ତେଲ। ଏ ମା, କିଏ ଏମିତି କଲା ଧନ? ତାକୁ ଏମିତି କରୁଛ ଛୁଆ? ମା, ତାକୁ କି କରିଛନ୍ତି ତୋ ନନା? ତାକୁ ଏମିତି କରିଦେଇଛନ୍ତି। ଯା ପୁଛି ଯା। ଜାଣି ମା, କିଏ ଲଗେଇଛ ସିନ୍ଦୁର? ତାକୁ ଏମିତି କହ କି ଦରକାର ଥିଲା? ଛୁଆକୁ ରିଆକ୍ସନ୍ କରିବ ଜାଣିଛ ନା ଛୁଆ ତା ମୁହଁରେ।
କିଛି ଲଗାଉନି, ଲିପଷ୍ଟିକ୍ ଲଗାଉଛି।
ଲିପଷ୍ଟିକ୍ ସିନ୍ଦୁରଟା ଖରାପଟା ଜାଣିନ କି ତମେ? ବାର ସେଠି ଇଏ ଥାଏ ସିନ୍ଦୁରରେ।
ଭୁତଲି କେମିତି ଦେଖାଯାଉଛି ଦେଖିଲ।
ଏ ମା, ତାକୁ କି କରିଛନ୍ତି ଦେଖା ଛୁଆ, ମୁହଁ ଦେଖା। ଏ ମା, କିଏ ନନା କରିଦେଲେ ତୋତେ? ହେଁ, ତା ମୁହଁ ଦେଖିବି, ମୁଁ ତା ଗାମୁଛା ପୁଛି ଯା। ଛାଡ଼ିବନି ନା, ଦେହ ସାରା ତା ଲାଲ ହେଇଯିବ ମୁହଁ ସାରା। ବସିକି ଚଲେଇଛ ଏଇଗା ନା ଭାଇ ଭଉଣୀ ଏଠି କବାଟ ଦେଇକି ଚଲେଇଛ ନା? ଭଲ ହେଲା ତମକୁ, ଭଲ ହେଇଛି ନିଜର। ଆଉ ସାବୁନ ସେ ମୁହଁକୁ ଗଲାଣି। ଆଉ ଦେଖ ଦେଖ, ବାଥରୁମ୍ ପଶିଗଲାଣି। ତ ଏଠି ପକୁଡ଼ି ଟିକେ କରି, ବେସନ ଗୋଳା ଥିଲା, ବାଇଗଣ କରିଥିଲି ଯେ ପିଆଜ ଦୀପୁର ଏଠି ପକୁଡ଼ି କରିଦେବି ପିଆଜ ଦେଇକି ତିନିଟା ପକୁଡ଼ି ଟିକେ ଛାଙ୍କି ଦିଏ ଦୀପୁ ଲାଗି। ଦୀପୁ ବି ଆସିବେ ନା ଖାଇବା ପାଇଁ। ପଡ଼ିଛି କ୍ୟା କଲୁ ଛୁଆ? ତା ବାପା ଆସିଗଲେ, ତା ବାପା ସକ୍ସ ଖୋଲି ଦେଉଛି, ସକ୍ସ ଖୋଲିକି ନେଇ ଜୁତା ଖୋଲି ଦେଉଛି।
ଏଇଟା ଗୋଟେ ଖୋଲ।
ବାପା ଆସିଗଲେ ଛୁଆ, ଆସ। ଆଉ ଏପଟେ ଲୁଗା ସବୁ ଖରାରେ ଶୁଖିଲା ନେଇ ଆସିଛି। ଆଜି ଖରା ଟିକେ ମେଘୁଆ ଖରା ଛାଡ଼ିଛି, ଏତେ ଟାଣ ଖରା ନାହିଁ, ଖାଲି ଗୁଳୁ ଗୁଳି ହେଉଛି। ତ ଫ୍ରେଣ୍ଡସ୍, ଆମେ ଟିକେ ଏବେ ଗଡ଼ିଛେ, ଏବେ ଭାତ
ଗଡ଼ିନେ ପିଉ ତ ଖିଆରେ ଶୋଇଛେ।
ପିହୁ ତାର ଛୁଆ ତାର ଖାଇ ଦେଇଛନ୍ତି, ପିହୁ ବି ଖାଇ ଦେଇଛି, ଇଏ ବି ଆସି ଖାଇଦେଲେ। ଖାଲି ଦୀପୁ ଆସିଲେ, ନିନାନୀ, ମୁଁ ଆଉ ଦୀପୁ ତିନି ଜଣ ଆମେ ଖାଇବା ବାକି ଅଛି।
ନା ଛୁଆ, ତମେ ଶୋଇପଡ଼, ଯାଅ ଟିକେ ଯାଅ।
ତା ଫଟୋ।
ଶୋଇବିନି, ମୋ ମୁଣ୍ଡ ବିନ୍ଧୁଛି।
କାହା ଫଟୋ ଗୋ?
ପିହୁର।
କାହାକୁ ଦେଖେଇବି?
ମତେ ଟିକେ ଦେଖେଇବୁନି?
ହଁ, ଭୂତୁଣୀ ହେଇଥିଲା ଯୋଉ। ତ ଆମେ ଟିକେ ଗଡ଼ିଛେ, ତାପରେ ଏସି ଚାଲିଛି ଏପଟେ, ଗରମ ବି ଲାଗୁଛି, ଏସି ଚାଲିଛି ଏଠି ଗଡ଼ିଛେ।
ଲୋରି ବି ତାର ଖାଇଛି। ମାର ଖୁସି ହବ।
ଫ୍ରେଣ୍ଡସ୍, ଏବେ ଯାଉଛି ଚା ବସେଇବି। ଦ୍ୱିପହରେ ଟିକେ ଶୋଇ ପଡ଼ିକି ଉଠିଥିଲି, ତ ଶୋଇକି ଉଠିକି ଏବେ ଯାଉଛି ଟିକେ ଚା ବସେଇବି ଆଉ ଚା ପିଇବା ଟିକେ ଟିକେ। ସମସ୍ତେ ଶୋଇପଡ଼ିଥିଲେ, ଏବେ ସମସ୍ତେ ଉଠିଗଲେଣି। ଆଉ ଆମ ଛୁଆ ଲଗେଇଛନ୍ତି, ମାମୁଁ ଦୋଳି ଟାଙ୍ଗି ଦିଅ, ରଜ ଆସିଲାଣି, ଦୋଳି ଟଙ୍ଗା ହେଉଛି ବାହାରେ। ଚାଲନ୍ତୁ ଦେଖିବା ଦୋଳି କେମିତି କ'ଣ ଟାଙ୍ଗୁଛନ୍ତି।
ହଇ ହଇ ହଇ।
ଆରେ କ'ଣ କି କହୁଛନ୍ତି ଖାଲି ମାନେ ତା ମାମୁଁକୁ ଶୋଇବାକୁ ଦେଉନାହାନ୍ତି, ଦ୍ୱିପହର ସାରା ଲଗେଇଛନ୍ତି ଦୋଳି ଟାଙ୍ଗି। ଚାଲ।
ମୁଁ ତ ନିଜେ ଶୋଇନି, ମୋ ମାମା।
ସେ ନିଜେ ବି ଶୋଇନାହାନ୍ତି। ଆଉ ଦେଖିବା ଚାଲନ୍ତୁ କିସ ହେଉଛି। ଲଗେଇ ଲୁଗା କି ଦି ଜଣ କିସ କଲା?
କଲା ଦେଖ। ବନ୍ୟା କରିଦେଇଛି।
କିଏ ପାଣି କଲା?
ଦେଖ, ମୋ ଗାଡି ଧୋଉଥିଲା ପୁରା।
ହେ ଭଗବାନ!
ଆରେ ଗାଡି ପାଣି।
କେଠି ପାଣି ଆଣିଲା? ମଗରେ?
ମଗରେ ପାଣି।
କି ପାଣି ଗଳିଛି। ଫାଇନାଲି 2 ଟଙ୍କା ହେଇଗଲା ଏଠି ଆମର।
ନିନାନି ଧରିଦେଲା ସେଟା, ମୁଁ ଟାଙ୍ଗିଦେଲି, ଦେଖନ୍ତୁ।
ନିନାନି ହେଲ୍ପ କରୁଛନ୍, ହେଲ୍ପର ନିନାନି।
ହଁ।
ନା ଶୋଇ ଶୋଇ ଆସିଲେ।
ଟାଙ୍ଗିଲୁନି ତ ଏଇଠି କଳି, ତୁ ଜଗିବୁ, ଏଇଠି ଜଗିବୁ।
ତମେ ତ ନିଜେ କହୁଥିଲ ଲାଗି ଲାଗି ଲାଗୁଥିବ, ଏଇନା ଲାଗିଦେଲା ପରେ।
ମୁଁ ତ ସେଇ ନାଗି ଆସୁନଥିଲି।
ଆଉ ଜଣେ ପାଠ ପଢା।
ଜଗିବେ ତ ସେଇ ଜଗିବେ।
ଶୋଇକି ଦିନ ସାରା ଦେଖୁନୁ। ମାମୁଁ ଟିକେ ଚାଲ, ମାମୁଁ ଟିକେ ଚାଲ। ସେ ମାମୁଁ ଡ୍ୟୁଟି କରିକି
ଡାକିଛି, ପିହୁ କରି ଡାକିଲେ ତମେ ମୋବାଇଲ ଦେଖିଲା ବେଳେ ମୁଁ ଡାକିଛି, ପିହୁ କରି ଡାକି ଆଣିଛି। ନିନ୍ଦି ଖୋଲିଆ ଖାଲି ନିନ୍ଦି ଚାଷ।
ତୁ ଏଇଠି ଜଗିବୁ।
ଦେଖି, ମୋ ତ ଯାଏନି, କାଲି ଥରେ ପଳେଇମି।
ସମସ୍ତେ ଝୁଲି ପାରନ୍ତି ଯେତେ ବର୍ଷ ବଡ଼।
ଛାଡ, ମୁଁ ଦେଖେ, ଛାଡ।
ହଁ, ନିନାନି ଝୁଲି ପଡେ।
କେତେ ମନ ଏ ପିହୁ ପଡ଼ିବ ବେ ପିହୁ।
ସୁନା ମୁକୁଟଲ ଦୂରରୁ ଦିଶେ ଚକ ଚକ।
ଛି।
ତୋ ଯୋଉ ଗୀତ ମୁଁ ଶୁଣିକି ହେଲି ପାଗଳ।
କି ଫିଙ୍ଗିଲି ଥାଳି ମୋ।
କ୍ଷୀର ବସେଇ ଦେଇଛି, ଏପଟେ ଚା ବି ହେଇଗଲାଣି ମୋର ଦେଖନ୍ତୁ। ଆଉ 4ଟା ବେଳେ ଚା ନହେଲେ ହେବନି ଆଜ୍ଞା। ଦି ଚା ଏବେ ଟିକେ ପିଇଦେବା, ଛାଙ୍କିଦେବା ଚାଟା। ଟିକେ ଯିବା ପାଇଁ ବୁଲିବା ପାଇଁ ଏଠି ପୁରା ଆଈ ପାଖକୁ ଯିବ। ଚାଲନ୍ତୁ, ଆମ ଘରକୁ ଯାଇକି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ସେ ଘରେ ପହଞ୍ଚି ଯାଇଛି। ଆଉ ଘରେ ଏଠି ପିହୁ ତାର ଚକୋଲେଟ୍ ଖାଇବାକୁ ଲାଗିଛି। ତା ଅଜା ଆଣି ଚକୋଲେଟ୍ ରଖିଥିଲେ, ତ ସେ ଚକୋଲେଟ୍ ପାଇଛି, ଚକୋଲେଟ୍ ଖାଇବାକୁ ଲାଗିଛି। ତିନି ଚାରିଟା ଆସିକି ଚକୋଲେଟ୍ ଖାଇସାରିଲାଣି। ତ ଏଠି ବସିଛି, ମା ସେପଟେ ସନ୍ଧ୍ୟା ଦେଉଛି। ତ ସନ୍ଧ୍ୟା ଦେଇସାରିଲେ ତାକୁ ଦେଖେଇବି ଆପଣଙ୍କୁ। ତ ଟିକେ ବୁଲିକି ପଳେଇବା। ଇଏ ବି ତାଙ୍କର ସଉଦା ସବୁ ଆଣିବାର ଥିଲା, ଏଇ ସଉଦା ଆଣିବାକୁ ଆସିଲେ ଦେଖି ପଳେଇବା ଆଉ ଘରକୁ। ଗେଲ ହେଉଛି, ଦୋଳି ଟାଙ୍ଗି ଦେଇଛି। ଦୋଳି ଆସ୍ତେ ଆସ୍ତେ ଖୋଜୁନଥିଲା, ଦୋଳି ଟଙ୍ଗା ହେଇଛି ବୋଲି ଆସ୍ତେ ଖୋଜୁନଥିଲା ପରା। I I I ଘରକୁ ଯିବି, ପାଗଳା ହେଇଯାଉଛି ଖାଲି ତା ବାପାକୁ କହି କହି।
ସୁନା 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 ସୁନା, ହସିନି।
ହସ ନା, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଟିକେ ହାଇ କରିଦିଅ ନା ସମସ୍ତଙ୍କୁ। ନମ କରିଦିଅ, ନମ କରିଦିଅ।
ମୁଁ ହାଇ କରିବି।
ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ନା, ଟିକେ ନମ କରିଦିଅ ନା ସମସ୍ତଙ୍କୁ, ନମ କରିଦିଅ ନା। ଆଣ୍ଠେଇକି ନମ ବାବା।
ହାତ ଯୋଡ଼ି, ହାତ ଯୋଡ଼ି।
ହୁଁ, ହେଇଗଲା। ଦୌଡ଼ିଲା, ବଦମାସି ଆରମ୍ଭ ହେଲା। ପାଣି ଖାଇବ ଏଇନା।
ବୋତଲ ଆଣ।
ତା ମା ଆସିକି ସନ୍ଧ୍ୟା ହେଇକି ଟିଭି ଦେଖୁଥିଲା, ଆମେ ଆସିକି ପହଞ୍ଚିଗଲେ ହଠାତ୍ ହଠାତ୍।
ପିଅ, ପଛିକି ପିଅ।
ତା କୁନି ବୋତଲରେ ପାଣି ପିଆ ହେଉଛି। ଏପଟେ ବୁଲନା, ଆସ୍ତେ ପିଇ। ହଁ, ଦେଖନ୍ତୁ, ପିଇଦିଅ। ଯାଇକି ଦୋକାନରୁ ନେଇଗଲା ଆଉ ଯା ଆଇସ୍କ୍ରିମ୍। ବାପାରେ, ଆଇସ୍କ୍ରିମ୍ ଖାଇବା। ଆସ୍ତେ ଆସ୍ତେ, ଟିକେ ଟିକେ।
ହେଇ ହେଇ, ଏଇଠି ଏଇଠି।
ଖା।
ଆଗେ ମାକୁ ଟିକେ ଦେଲା ଚାଖୁ।
ଆସ୍ତେ ଆସ୍ତେ ଟିକେ ଟିକେ ନେଇ, ବେଶୀ ବଡ଼ ନେଲେ ହବନି। ଟିକେ ଟିକେ ନେ ଛୁଆ, ଟିକେ ଟିକେ ନେ। ଦେଖ କେତିକି ବଡ଼ ନେଇକି ଦେଖୁଛ ନା। ବାପାରେ ବାପା! ତା ଅଜା ସାଙ୍ଗେ ଯାଇକି ଦୋକାନରୁ ନେଇକି ପଳେଇ ଆସିଲା ଆଇସ୍କ୍ରିମ୍। ଗରମରେ ଆଇସ୍କ୍ରିମ୍ ଖା।
ପଡ଼ିବ।
ଗାମୁଛା ଦିଆହେଇଛି। ଭଲ ଲାଗୁଛି ଛୁଆ? ଟେଷ୍ଟି ଆଇସ୍କ୍ରିମ୍ ଖାଉଛି।
ମାମୁଁ କଣ କହିଲେ ଲୋ? ମାମୁଁ କି କହିଲା?
ଖାଇଦେ, ଖାଇଦେ, ଆଇସ୍କ୍ରିମ୍ ଖାଇଦେ, ଜଲ୍ଦି ଖାଇଦେ ice cream. Pink pink ice cream ଦେଖ ତା, ପିଙ୍କ ପିଙ୍କ ଡ୍ରେସ୍ ମ୍ୟାଚିଂ। ମୋର ତ ହ୍ୱାଇଟ୍, তোমার ପିଙ୍କ ପିଙ୍କ କଲର୍।
ଲାଗି ଚୁଡ଼ି ଆଣି ଦେଇଛନ୍ତି। ଏଇ ଚୁଡ଼ି ପିନ୍ଧେଇଛି। ତା ଚୁଡ଼ି ତ ସବୁ କାଢ଼ିକି ଫିଙ୍ଗି ଦିଏ। ତ ଏଇଟା ତା ଆଈ ଆଣି ଦେଇଛନ୍ତି ତା ଲାଗି ବଳା ଟାଇପ୍ର। ଏଇଟା ଡ୍ରେସ୍ ମ୍ୟାଚିଂ ଦେଖିଛି କା। ନାଚ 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 କରିଦେ ଟିକେ। ବଢ଼ିଆ, ଏଇ ଚୁଡ଼ି ଭଲ ଲାଗୁଛି। କାଢ଼ନି, କାଢ଼ନି, ଥାଉ, ପିନ୍ଧିଥାଉ, କାଢ଼ନି, ଆଈ ମନ ଦୁଃଖ କରିବେ। କାଢ଼ନି, ଥାଉ, ପିନ୍ଧ। ପେନ୍ ଆଣା ହେବ ତମ ପାଇଁ।
ପକେଇଲ କୋଉଠି ପେନ୍ ଦେଖ।
ଆଇସ୍କ୍ରିମ୍ ଖାଇଦେଇକି ଚାଲିଛି ତାର ଟିକେ ବଦମାସି। ଏବେ ପଳେଇବା ଘରକୁ, ଟିକେ ବୁଲିକି ପଳେଇଲା ଆଉ ତା ମନ ମାନିଗଲା। ଆଉ ଟିକଲି ପକେଇ ଦେଇଛୁ। ଏଇଟା ଟିକଲି।
ପିନ୍ଧି ଦିଅ, ପିନ୍ଧେଇ।
ତା ଟିକଲିଟା ମୁଣ୍ଡ ଦେଖା ନା, ଦେଖା ଦେଖା, ମୁଣ୍ଡ ଦେଖା କେ ଟିକଲି। ଏପଟେ ମତେ ନା, ମତେ ନା, ମତେ ନା ଛୁଆ। ହେଇଗଲା, ମତେ ନା। ପେନ୍ କେଠୁ ଆଣିବି ବାପା ମୁଁ?
ପେନ୍ କି?
ଲାଗି ଆସିଛି ଏବେ ପିଜା। ଆମେ ଆସିଲା ବେଳେ ନେଇକି ଆସିଲେ। ସିଏ କହିଲେ, ମାଇଁ, ମୁଁ ପିଜା ଖାଇବି। ଆଉ ଆମର ଦୋସା ଆସିଛି। ଆମେ ଦୋସା ଏଇଠି ଆଣିକି ରଖିଛେ, ଖାଇନି କେହି ବି। ଆସିଲି ସାଙ୍ଗେ ସାଙ୍ଗେ ଜଷ୍ଟ। ଭଲ ଅଛି ଛୁଆ? ହଁ, ଟେଷ୍ଟ କରୁଛି ନା ଠିକ୍? ମୁଁ କହିଲି ତ ରାଗ ଦେବନି ବେଶୀ, ରାଗ ଦେଇନି ତ ନା? ମୁଁ ମନା କରିଥିଲି ରାଗ ଦେଇତେ। ଠିକ୍ ଅଛି।
ଏ ଅଣ୍ଡା ଦିଆଗା?
ନା, କିଛି ଆଇଁଷ ବାଲା ନାହିଁ, ସବୁ ବିନା ଆଇଁଷ।
ଦେ ନେବେ, ମୁଁ ଟିକେ ଚାଖେ।
ଦେରେ, ମୁଁ ଟିକେ ଚାଖେ। ତମେ କେବେ ଖାଇନ ପିଜା? କେମିତି ଲାଗୁଛି ଖାଇକି? ଭଲ ଲାଗୁଛି? ଇଏ କି ତମେ ଖାଇତ କି?
ମୋବାଇଲ ଦେଖୁଥିଲି।
ତମେ ଖାଇତ କି? ହେଁ, ମୁଁ କହିଲି ଖାଇବ ନ ଖାଇବ, ସେନେ ଆଣିଲିନି। ଦୋସା ଖାଅ।
ଖାନି କିନ୍ତୁ ସେଟା ତ।
ତମେ ଖାଇବା କଥା ନାହିଁ ଆକ୍ଚୁଆଲି। ଦେଖି ଦେଖଉଛନ୍ତି। ଖାଇ ଦେଖ, ଦେଖ, ଖାଇ ଦେଖ ତ। ଚାଟି ପକେଇଲେ।
ତାକୁ କହିବୁ ଖାନି, ସେ କହିବ ଖାଇବ।
କ୍ୟା? ଓହୋ, କାଢ଼ିଦିଅ ଲଙ୍କାଟେ ଫଟୋ। ମନା କରିଥିଲି ବାକି ଲଙ୍କା ଦେଇତେ ସବୁଥିରେ, ମନା କରିଛି ଏତେ ଥର। ଖାଇଦିଅ, ହଉ, ଖାଇଦିଅ।
ଚଟାଙ୍ଗ ଚଟାଙ୍ଗ ପିଠଉ ରଖୁନାହାନ୍ତି।
ସେ ସବୁ ଚିଜ୍ ପକାଇଛି। ପିଠଉର କ'ଣ ଅଛି? କହୁଛ ପିଠଉର କ'ଣ ଲାଗୁଛି? କି ରକମ ଲାଗୁଛି? ନାଳୁଆ ପିଠଉର କ'ଣ ଲାଗୁଛି?
ଏଇଆ କେତେ ଦାମ ଥାଇକୁ?
ଏଟା 100 ଟଙ୍କା।
ଓ, ଯେମିତି ଆଣି ଦିଆ ହଉଛି ସେମିତି ପାଠଟା ସେମିତି ପଢିତେ ନା।
ନା, ସେ ପାଠ ପଢିଛନ୍ତି, ପାଠ ପଢିଛନ୍ତି ସବୁ।
ମନଟା ମୋର ଖୁସି।
ସେତେବେଳେ ବସିକି ପଢୁଥିଲେ। ହେଁ, ଉଠିଲାନି ତ।
ମୋବାଇଲ ଖେମ୍ପୁ ତ ହଉଛି ଶୋଇ।